ଅବିନାଶ ସ୍ୱାଇଁ, କଞ୍ଚା ପରିବା ବ୍ୟବସାୟୀ ମହାସଂଘର ସଭାପତି।
କ'ଣ କହିବେ, 2024 ନୂଆ ବର୍ଷ ଆସୁଛି, ସାରା ଭାରତବାସୀ କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ?
ନୂଆ ବର୍ଷ ତ ସମସ୍ତେ ପାଇଁ ଶୁଭେଚ୍ଛା ବାର୍ତ୍ତା ହେଉଛି, ସମସ୍ତେ ସୁଖ ଶାନ୍ତି, ସମସ୍ତଙ୍କର ଆଗାମୀ ଭବିଷ୍ୟତ ଯେମିତି ଉଜ୍ଜଳମୟ ହେଉ। ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରିବୁ, ଆମର ଓଡ଼ିଶାବାସୀ ସହ ସାରା ଭାରତବାସୀ ସମସ୍ତେ ଶୃଙ୍ଖଳିତରେ ରହିବା ସହ ଆଉ ଯେମିତି ଉନ୍ନତି ବାଟ ବାହାରିବ ଆଉ ଓଡ଼ିଶା ଯେମିତି ଶାନ୍ତିରେ ଚାଲିବ, ସେଥିପାଇଁକି ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବୁ।
2021, 22, 23 କରୋନାରେ ବହୁତ କ୍ଷୟକ୍ଷତି ଘଟେଇଛି ଏବଂ ନୂଆ ବର୍ଷ ଫିକା ପକେଇ ଦେଇଛି ଏବେ।
ଯାହା ତ କ୍ଷତି ପକେଇଥିଲା, ତାହା ତ ଆସ୍ତେ ଆସ୍ତେ ପୂରଣ ହେଉଛି। ତେଣୁ ଆଉ ଯେମିତି ଭବିଷ୍ୟତରେ ସେଭଳିଆ କ୍ଷତି ନ ହେଉ, ଭଗବାନ ପାଖରେ ନିବେଦନ କରାହେଉଛି, ସେଭଳିଆ ଦୁଃଖ ନ ଆସୁ କାହାକୁ। ଆଗାମୀ ଦିନରେ ସବୁ ସୁଖରେ ଓଡ଼ିଶାବାସୀ ଚାଲନ୍ତୁ।
ଆଜ୍ଞା, ଆଉ ଗୋଟେ କଥା କହିବା, ନୂଆ ବର୍ଷରେ ବହୁତ ଅମାନିଆ ଅଛନ୍ତି, ମାନେ ନୂଆ ବର୍ଷକୁ ଅଲଗା ଢଙ୍ଗରେ
ନାଇଁ, ସେଥିପାଇଁ ତ କମିଶନରେଟ୍ ପୋଲିସର ପୁରା ଧୁମଧାମ ଚାଲିଛି ଆଉ ତା ଭଲ ଷ୍ଟେପ୍ ନିଆଯିବ ଆଉ ଆଇନ ଶୃଙ୍ଖଳା ପୁରା ରକ୍ଷା କରାଯିବ। 31 ତାରିଖ ସମସ୍ତେ ଯେମିତି ଏନ୍ଜୟ କରିପାରିବେ, ନବବର୍ଷ ଏନ୍ଜୟ କରିପାରିବେ, ତ 31st ଯେଉଁ କରିବେ ସେମାନେ ଯେମିତି ସୁରୁଖୁରୁରେ କରିପାରିବେ, କିନ୍ତୁ ଅବୁଝା ନ ହେଇକି, ଅମାନିଆ ନ ହେଇକି ଯଦି ଶାନ୍ତି ଶୃଙ୍ଖଳାରେ ପାଳନ କରିବେ, ତାହେଲେ ଆମେ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ନୂଆବର୍ଷ ପାଳନ କରନ୍ତୁ।